ଶୁଭ ମହୁରୀ ବାଜିଲା, ବୈଦିକ ରୀତିରେ ହେଲା ବାହାଘର। ଭଦ୍ରକ ସମରାଇପୁରର ପ୍ରଭାତୀଙ୍କ ହାତ ଧରିଲେ ଅଣ୍ଡେଇପାଲିର ସୌମ୍ୟକାନ୍ତ। କିନ୍ତୁ ମାତ୍ର 10 ଦିନ ପରେ ଉଜୁଡ଼ିଗଲା ପ୍ରଭାତୀଙ୍କ ସ୍ୱପ୍ନର ସଂସାର। ସ୍ୱାମୀଙ୍କ ମୋବାଇଲକୁ ଆସିଥିବା ଏକ ମେସେଜ ତାଙ୍କ ଜୀବନରେ ଆଣିଲା ଝଡ଼। ସ୍ତ୍ରୀ ନାଁରେ ଆସିଥିବା ଅଶ୍ଳୀଳ ମେସେଜକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବିବାଦ। ମାତ୍ର 10 ଦିନର ନବବିବାହିତା ପତ୍ନୀଙ୍କୁ ଘରୁ ବାହାର କରିଦେଲେ ଦେବଗଡ଼ ଏସ୍ପି ଅଫିସରେ କିରାଣୀ ଥିବା ସୌମ୍ୟକାନ୍ତ। ଦୀର୍ଘ ଦେଢ଼ ବର୍ଷ ହେଲାଣି ସମାଧାନ ଆଶାରେ ବସିଛନ୍ତି ପ୍ରଭାତୀ। ପ୍ରଥମେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ସମାଧାନ ପାଇଁ ଦୀର୍ଘ 3 ମାସ ଦୌଡ଼ି ଦୌଡ଼ି ପରେ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପ୍ରଭାତୀ। 3 ଦିନ ମଧ୍ୟରେ କୌଣସି ସମାଧାନର ବାଟ ନ ବାହାରିଲେ ଆମରଣ ଅନଶନ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି।
10 ଦିନ ପରେ ମୋ ସ୍ୱାମୀ ମୋତେ ଗୋଟେ SMS କେସ୍କୁ ନେଇକି ଘରୁ କାଢ଼ି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ନେଉନାହାନ୍ତି କି ସମାଧାନ କିଛି କରୁନାହାନ୍ତି। ମୁଁ ପ୍ରଥମେ ଭଦ୍ରକ ରୁରାଲ ଥାନାରେ ଜଣାଇଥିଲି, ଏତଲା ଦେଇଥିଲି। ସେଇଟା ଗୋଟେ 31/10/2016ରେ ହେଇଥିଲା। ସେ ଗୋଟେ ମାମଲା ରୁଜୁ କରିଥିଲେ, କେସ୍ ନମ୍ବର 616/16। କିନ୍ତୁ ସେ ଆସାମୀମାନଙ୍କୁ କିଛି ଗିରଫ କଲେନି କି ତା କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ଆସିଛନ୍ତି, ମୋତେ ନ୍ୟାୟ ଦରକାର। ଯଦି ସାର୍ ନ୍ୟାୟ ନଦେବେ, ମୁଁ 3 ଦିନ ଭିତରେ ଆମରଣ ଅନଶନ କରିବି ଏସ୍ପି ଅଫିସ୍ ଆଗରେ।
ସେଟା ତାଙ୍କ ବାପାଙ୍କ ଏଫଆଇଆର ବଳରେ ଆରେଷ୍ଟ ହେଇଥିଲା ସେ ପିଲା। ସେଇଠି ତାଙ୍କ ବାପା ମେନସନ୍ କରିଥିଲେ ଯେ ମୋ ଝିଅ 23 ତାରିଖ ପର୍ଯ୍ୟନ୍ତ ସୁଖ ଶାନ୍ତିରେ ଥିଲା, ସେ ପୂର୍ବ ଏଫଆଇଆରଟା। ତେଣୁକରି ଆମେ ତାପରେ ସେ ତାଙ୍କ ଘରକୁ ପଳେଇଗଲା, ତାଙ୍କ ଆଉ ରିଟର୍ଣ୍ଣ ଆସିଲାନି। ସେଇଦିନଠୁ ସେ ତାଙ୍କ ମାନେ ଘରେ ଆଇଦର ସେ ପିଲା ପାଖରେ କୋଉଠି ମୁଁ ବି ଜାଣିନି।
ବିବାଦ ସୃଷ୍ଟି ହେବା ପରେ ପ୍ରଭାତୀଙ୍କ ପରିବାର ଲୋକେ ସମାଧାନ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସେମାନେ ସଫଳ ହୋଇନଥିଲେ। ଅନ୍ୟପଟେ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଅଭିଯୁକ୍ତ ସୌମ୍ୟକାନ୍ତଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ପି।
ଏଥିରେ ଆମର ଗୋଟେ କେସ୍ ରୁଜୁ ହେଇଛି, ଇନଭେଷ୍ଟିଗେସନ୍ ହେଉଛି। ସେ ଯାହାର ଇନଭେଷ୍ଟିଗେସନରେ ଯେତିକି ମୁଁ ଜାଣିଛି, ତା ଭିତରେ ତାଙ୍କର ଆଗରୁ ଗୋଟେ ରିଟେନ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତାଙ୍କ ଭିତରେ ଗୋଟେ ସେମାନେ ଏଗ୍ରିମେଣ୍ଟ ଗୋଟେ ଲେଖାପଢ଼ି ହେଇଛି, ତାଙ୍କର ଜିନିଷପତ୍ର ଫେରେଇ ଆଣିଛନ୍ତି। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ରେ ସେ କେସ୍ଟା ଦେଇଛି। ତଥାପି ଆମେ ଆମର ଇନଭେଷ୍ଟିଗେସନ୍ ଜାରି ରଖିଛୁ ଆଉ ତାକୁ ମଧ୍ୟ ସେ ଆକ୍ୟୁଜ୍କୁ ନୋଟିସ୍ ଦିଆହେଇଛି।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।